ନମସ୍କାର, ଜୟ ଜଗନ୍ନାଥ। କଷ୍ଟ, ଯନ୍ତ୍ରଣା, ଦୁଃଖଦ ବିଷୟରେ ମୁଁ ବୋଧେ ଭାବୁଛି ମୋତେ ଖାଲି ହେଉଛି, ମୋ ଦେହରେ ଡ୍ରାଇଭର ରକ୍ତ ହିଁ ବଢ଼ୁଛି, ବହୁଛି। କାହିଁ ଆପଣମାନଙ୍କ ଦେହରେ କ'ଣ ଡ୍ରାଇଭର ରକ୍ତ ବହୁନାହିଁ କି? ନିଶ୍ଚିତ ଭାବରେ ବହୁଛି, କିନ୍ତୁ ଆମେ ନୀରବଦ୍ରଷ୍ଟା ସାଜିଛନ୍ତି, କାରଣ ଏ ସରକାର ଏବଂ ଏ ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହୋଇ। ସରକାର ଚାହୁଁଛନ୍ତି ଏ ଡ୍ରାଇଭର ଏଭଳିଆ ଜନସାଧାରଣଙ୍କର ଆକ୍ରୋଶ ଶିକାର ହୁଅନ୍ତୁ। ଆକ୍ଚୁଆଲି ସବୁ ଜନସାଧାରଣ ନୁହନ୍ତି। ଆଜି ଦିନରେ କହିବି ଗୋଟେ କଥା, ଦୁଇଟା ପ୍ରକାର କଥା ଆଜି ଅଛି ଆପଣମାନଙ୍କ ପାଇଁ। ଗୋଟେ ହେଉଛି ନାରୀ ଆଉ ଗୋଟେ ହେଉଛି ଡ୍ରାଇଭର, ଉଭୟ ସମାନ। କେମିତି ଆଉ କାହିଁକି? ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ। ଗୋଟେ ସ୍ତ୍ରୀକୁ ଆପଣ ଯେତେ ବାଡ଼ାନ୍ତୁ, ସେ କେବେ ବି ଆପଣଙ୍କ କଥାକୁ ଧରେ ନାହିଁ କିମ୍ବା ରାଗେ ନାହିଁ, ଯେତେ କଷ୍ଟ ହେଲେ ବି। କାରଣ ସେ ଜାଣିଛି ମୁଁ ମୋ ବାପ ଘରୁ ଆସି ସାରିବା ପରେ ଏଇଠି ମୋ କର୍ମସ୍ଥଳୀ, ଏଇଠି ମୋ ଧର୍ମସ୍ଥଳୀ, ଏଇଠି ମୋ ମୃତ୍ୟୁସ୍ଥଳୀ। ସେଥିପାଇଁ ମୁଣ୍ଡପାତି ସହିନିଏ। ସକାଳୁ ମାଡ଼ ଖାଇଲେ ମଧ୍ୟ ସନ୍ଧ୍ୟା ଭିତରେ ତା ମନକୁ ସେ ବୁଝେଇ ନିଏ। ପୁନର୍ବାର ସେ ସେଇ ସ୍ୱାମୀ ପାଖରେ ଶରଣ ପଶେ ଏବଂ ତା ଗୋଡ଼ ଧରି ପକାଏ। କାରଣ ସେ ଅନୁଭବ କରିଦିଏ କି ମୋ ଭାଗ୍ୟରେ ଲେଖା ଅଛି, ମୋ ଭାଗ୍ୟକୁ ଆଦରିକି ମୁଁ ଏଠି ପଡ଼ିକି ରହିବି। ଠିକ୍ ସେହିପରି ଆଜ୍ଞା, ଗୋଟେ ଡ୍ରାଇଭରକୁ ଯେତେବେଳେ ସାଧାରଣ ଜନତା ବାଡ଼ାନ୍ତି, ଗୋଟେ ସାଧାରଣ ଜନତା ଯେତେବେଳେ ଲୋକଙ୍କୁ ଆକ୍ରୋଶରେ ଶିକାର ହୁଅନ୍ତି, ଚୋରି ଡକାୟତରେ ଶିକାର ହୁଅନ୍ତି, ଠିକ୍ ସେହି ସମୟରେ ଗୋଟେ ଡ୍ରାଇଭର ବିଶ୍ୱାସ କରିପାରିବେ ନାହିଁ, ଠିକ୍ ସମାନ ଚିନ୍ତାଧାରାରେ ମୋ ଭାଗ୍ୟକୁ ମୁଁ ଆଦରିକି ଏଇ ଗାଡ଼ିରେ ପଡ଼ିଛି, କାରଣ ମୋତେ ନା ଏଠି କେହି ସାହା ଅଛି, ନା କେହି ଅଛି ଭରସା ଅଛି। ସଂସାରର ଅନ୍ୟ ନାମ ହେଉଛି ନାରୀ ଆଉ ମା। ମୁଁ ମାଆକୁ ସମ୍ମାନ କରେ ଆଉ ଡ୍ରାଇଭରମାନଙ୍କୁ ମଧ୍ୟ ମୁଁ ସମ୍ମାନ କରୁଛି। ଏଇଥିପାଇଁ ନାରୀ ଆଉ ଡ୍ରାଇଭର ଭିତରେ ମୁଁ ଭାବୁଛି କିଛି ଅଲଗା ସାମଞ୍ଜସ୍ୟ ନାହିଁ। ଯେମିତି ମା, ନାରୀ, ସ୍ତ୍ରୀ ସବୁ କଥାକୁ ମୁଣ୍ଡପାତି ସହିନିଏ, ସକାଳୁ ଉଠି ବାସନ ମାଜିବା ପାଖରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ବାସନ ମାଜିବା ପର୍ଯ୍ୟନ୍ତ କଷ୍ଟ ହିଁ କଷ୍ଟ ତା ମନ ଭିତରେ ଥାଏ, ଯନ୍ତ୍ରଣା ଭିତରେ ଥାଏ, ଗୋଟିଏ ଘର ଭିତରେ ଥାଏ। ଠିକ୍ ସେହିପରି ଗୋଟେ ଡ୍ରାଇଭର ସକାଳୁ ଉଠି ସେଇ ଷ୍ଟେରିଂ, ସେଇ ଷ୍ଟେରିଂ, ସେଇ ଷ୍ଟେରିଂ, ନା ଖାଉଥିବ, ନା ପିଉଥିବ, ନା ପାଣି ପିଉଥିବ, କିନ୍ତୁ ତାକୁ ବଦନାମ ବାର ବାର ଦିଆହୁଏ। ଯେମିତି ନାରୀଟିକୁ ବଦନାମ ଦିଆହୁଏ, ତୁ ଦିନ ସାରା କରୁଛୁ କ'ଣ, ଘରେ ତୁ କାମ କରୁଛୁ କ'ଣ? ଠିକ୍ ସେହିପରି ଗୋଟେ ଡ୍ରାଇଭରକୁ ବଦନାମ ଦିଆଯାଏ, ତୁ ଗାଡ଼ିରେ କରୁଛୁ କ'ଣ? ହଁ, ଗାଡ଼ି ଚଲେଇବାଟା ତ ସହଜ ନା ଭାଇ। ଆସ ରାତି ଅନିଦ୍ରା ହେଇ ଗୋଟେ ରାତି ଦେଖ କେତେ କଷ୍ଟ, କେତେ ଯନ୍ତ୍ରଣା ହୁଏ। ଆଗରୁ ଯେତେବେଳେ ଲାଇଟ୍ର ମାନେ ଆଖିରୁ ନିଦ ମାନେ ବହୁତ ଥାଏ, ଚେଷ୍ଟା କରାହେଉଥାଏ ଶୋଇବା ପାଇଁ, କିନ୍ତୁ ଏମିତି କିଛି ପରିସ୍ଥିତି ଥାଏ ନା ଆମେ ଶୋଇପାରୁ, ନା ଖାଇପାରୁ, ନା ବସିପାରୁ। କାରଣ ଆପଣଙ୍କ ପାଖରେ ମେଡ଼ିସିନ ପହଞ୍ଚିବା ଦରକାର, ଆପଣଙ୍କର ପେସେଣ୍ଟ ଯାଇକି ମେଡ଼ିକାଲରେ ପହଞ୍ଚିବା ଦରକାର, ଆପଣଙ୍କ ଯାତ୍ରୀମାନେ ଯାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବା ଦରକାର ଅଛି। ଆମେ ସେଇଟା ଚିନ୍ତା କରୁ କ'ଣ ନା ଆମେ କର୍ତ୍ତବ୍ୟ, କିନ୍ତୁ କର୍ତ୍ତବ୍ୟ ପୁରା ସରିବା ପରେ, ଯେମିତି ପାହାଚ ଉପରୁ ଚଢ଼ି ସାରିଲା ପରେ ଛାତ ଉପରେ ପହଞ୍ଚିଲା ପରେ ପାହାଚକୁ ଲୋକମାନେ ଭୁଲିଯାଆନ୍ତି, ଠିକ୍ ସେହିପରି ଡ୍ରାଇଭରର କାମ ଯେତେବେଳେ ସରିଯାଏ ସେତେବେଳେ ଡ୍ରାଇଭର କଥା ଏ ଜନସାଧାରଣ, ଏ ସରକାର ଭୁଲିଯାଆନ୍ତି। ଦୁଃଖ ଲାଗେ ଆଜ୍ଞା, ଯନ୍ତ୍ରଣା ଲାଗେ। ଗୋଟେ ଡ୍ରାଇଭରକୁ ଆପଣ ପିଟି ପିଟି ମାରିଦେଲେ, ସେ ଜାଣିଶୁଣି କ'ଣ ଆକ୍ଚୁଆଲି ଆପଣଙ୍କ ଲୋକଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା? କି ଅଧିକାର ଦେଲା ଆପଣଙ୍କୁ ଭାଇ? ଗୋଟେ ଡ୍ରାଇଭରକୁ ଆପଣଙ୍କୁ ହାତ ଉଠେଇକି ମାରୁ ମାରୁ ମାରିଦେଲେ। ସେ ଯେଉଁ ଗହମ ଚାଉଳ ଯାହା କିଛି ବୋହି ନେଇଯାଉଥିଲା, କ'ଣ ତା ଘର ଲୋକ ଖାଇବା ପାଇଁ? ନା, ସେ ଆପଣମାନଙ୍କ ପାଇଁ ନେଇକି ଯାଉଥିଲା। ନଉ ନଉ ଯଦି ଟିକେ କିଛି ଭୁଲ ହେଇଯାଇଛି, ଆପଣମାନେ ଜାଣିଛନ୍ତି ଗୋଟେ କଥା, ସରକାର ସଲାସିୟମ ପାଣ୍ଠି କରିଛନ୍ତି, ଲେଖାଯାଇଛି ଅଜଣା ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିବା ଲୋକକୁ 7 ଲକ୍ଷ ଟଙ୍କା ମିଳିବ, 2 ଲକ୍ଷ ଜାଗାରେ 7 ଲକ୍ଷ ମିଳିବ। କିନ୍ତୁ ସେ ଜାଗାରେ ଡ୍ରାଇଭରଟିଏ ଯଦି ମରିଯାଉଛି, ତା ପାଇଁ ଟଙ୍କାଟେ ପଇସା ନାହିଁ। ଆମେ କ'ଣ ଅଳିଆ କୋଢ଼? ସଜାଗ ହୁଅ ଡ୍ରାଇଭର ଭାଇମାନେ।
ଆଜି ବି ସମୟ ଅଛି। ବହୁତ ଡ୍ରାଇଭର ସଂଗଠନରେ ମିଶିବା ପାଇଁ ଚାହୁଁନାହାନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିବା ପାଇଁ ଚାହୁଁନାହାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଏଠି ଭାଇଚାରା ସୃଷ୍ଟି କରେ। ନା ଏଠି ଝଗଡ଼ା, ନା ଏଠି ଶାନ୍ତି, ଯେତେ ଯାହା ହେଲେ ବି ଆମେ ଏଠି ଗୋଟିଏ ମା ପେଟର ଭାଇ ଭଳି ଆମେ ବଞ୍ଚିଛୁ। ଅନୁରୋଧ କରିବି ସମସ୍ତ ଭାଇଙ୍କୁ, କମ୍ ସେ କମ୍ ଆପଣ ସଂଗଠନରେ ଜଡ଼ିତ ହୁଅନ୍ତୁ, ବାଉଁଶ ମୁଠା ଭଳି ମୁଠା ହୁଅନ୍ତୁ, ବାଡ଼ି ମୁଠା ଭଳି ମୁଠା ହୁଅନ୍ତୁ, ସଂଗଠନରେ ଜଡ଼ିତ ହୁଅନ୍ତୁ। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ମୁହଁତୋଡ଼ ଜବାବ ମାଗିପାରିବା। ଏ ଜନସାଧାରଣ ଭାଇମାନଙ୍କ ପାଖରୁ ମୁଁ ଯେଉଁ ଏ କଥାଟି କହିଲି, ଏ କଥାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇ ନାରୀମାନେ ଜାଣିଥିବେ, ସେଇ ଡ୍ରାଇଭରମାନେ ଜାଣିଥିବେ ତାଙ୍କ ଭିତରେ ଘଟଣା ଘଟୁଛି କି ନାହିଁ। ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ପାଖରେ ମୁଁ କଥା ପହଞ୍ଚେଇବାଟା ମୋର କର୍ତ୍ତବ୍ୟ ଅନୁଭବ କଲି। ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲାରେ। ଭାଇ, ଜୟ ଜଗନ୍ନାଥ। ତ୍ରୁଟି ଥିଲେ କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ।